ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ମା ଯେ ତୁମର ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.3, ଯାହାକି ଆମେ ପ୍ରଥମ ନମ୍ବର କର୍ମା ଏବେ। ତ ପିଲାମାନେ, ତୁମେମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ତୁମେ ଯେକୌଣସି ଭିଡ଼ିଓ ବି ମୁଁ ଡାଲିବି, ପ୍ରଥମେ ତୁମେମାନେ ଦେଖିପାରବ। ତୁମେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଅ ଆଉ ତୁମର ଯେନ୍ ବେଲ୍ ଆଇକନ୍ ଥିବା ସେଟାକୁ ବି ଅଲ୍ରେ ସିଲେକ୍ଟ କରିଦେବ ଆଉ ଲାଇକ୍ କରିଦେବ, ଠିକ୍ ଅଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଷ୍ଟରେ ତୁମେ କମେଣ୍ଟ ବି କରବ, ଠିକ୍ ଅଛି। ତ ଆମେ ନମ୍ବର 1 କର୍ମା ଯେ ଦେଖ, ନମ୍ବର 1 କର୍ମା କାଣା ଦେଇଛି। ନମ୍ବର 1 ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଖ, 1.3ର ଅଭ୍ୟାସ କାର୍ଯ୍ୟ ଆମକୁ ଦେଇଛି। ଦେଖ, ଉଦାହରଣ ଦେଖି, ସରି, ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ ଦେଖ, ଏଠି ଗୋଟେ ବକ୍ସ ଦେଇଛି, ବକ୍ସ। ତ ଏଇ ବକ୍ସରେ ଯେତିକି ବି ସଂଖ୍ୟା ଦେଇଛି, ତ ଏ ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖମା ଆଉ ତାର ପରବର୍ତ୍ତୀ ସଂଖ୍ୟା ଲେଖମା। ପୂର୍ବବର୍ତ୍ତୀ ମାନେ କାଣା? ତାର ପଛର ସଂଖ୍ୟା। ଗୋଟେ ସଂଖ୍ୟା ଅଛି, ତାର ପଛର ସଂଖ୍ୟା। ଧରିନିଅ ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟା ତାର ପଛର ସଂଖ୍ୟା ଲେଖମା ଆର୍ ସେ ସଂଖ୍ୟାରେ ତାର ଆଗର ସଂଖ୍ୟା ଲେଖମା। ତ ସେଟା ଆମେ ଚାଲ କେନ୍ତା ଲେଖମା। ତ ଚାଲ, ମୁଇଁ ଏନେ ତୁମକୁ ପହଲା ସଂଖ୍ୟା ଲେଖି ଦେଉଛେ, ତାପରେ ତାର ପଛରଟା ଆର୍ ଆଗରଟା ଆମେ ଲେଖମା, ହେଲା। ତ ପିଲାମାନେ ଦେଖ, ଆମକେ ଏହି ପ୍ରକାର ଭାବରେ ସଂଖ୍ୟା ଦିଆଯାଇଛି, ଯାହାକି ସଂଖ୍ୟା ଦିଆଯାଇଛି, ଆମେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖମା ଆଉ ପରବର୍ତ୍ତୀ ସଂଖ୍ୟା ଲେଖମା। ପୂର୍ବବର୍ତ୍ତୀ ମାନେ ତାର ପଛରଟା। ଦେଖ, ଆମର 10,000 ତାର ପଛରେ କେତେ? 10,000 ପଛରଟା ଆମର ହେବା 9,999, କାହିଁକି ଆମର ଏକ କମ୍। ଆଉ ତୁମର ପରବର୍ତ୍ତୀ ସଂଖ୍ୟା କେନ୍ଟା ହେବା? 10,001, କାହିଁକି ଏକ ଏନେ ଯୋଗ ହେଲା। ତାହେଲେ ତାର ଆଗକୁ 10,000 ତାର ଆଗେ କେତେ ଅଛି? 10,001 ଅଛେ। ସେନ୍ତା ତ ଏଇ ପ୍ରକାର ତମେ ବି ଲେଖବ। ତ ପହିଲା ଆମେ ପଛଟା ଲେଖିଦେମା। ତାହେଲେ କାଣା କର? ପଛଟା କେନ୍ତା ଲେଖ? ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ଏଥିରୁ -1 1 କରିଦେମା, ସବୁରେ -1 1 କମିଯିବ, ହେଲା। ତାହେଲେ ସବୁରେ -1 1 କମିଲେ କେତେ ସଂଖ୍ୟା ହେବା? ଚାଲ ଆମେ ଲେଖମା ସେଟା। ତ ପିଲାମାନେ, ତମେ କେନ୍ତା ଲେଖବ ଦେଖ, ଆମେ ଯେ ସଂଖ୍ୟା ଦେଇଛି ତାର ଲାଷ୍ଟରୁ ତମେ ଏକ ଏକ କମେଇଦେବ, ଲାଷ୍ଟରେ ଯେତେ ଥିବ ସେଟା ଏକ କମେଇଦେବ। ଦେଖ, ଧରି ଆମେ ସଂଖ୍ୟା ଦେଇଛି, ଦେଖ, ଏଇଟା 358610 ଅଛି ନି? ତ ଏ ଲାଷ୍ଟଟା ଦେଖ, ଲାଷ୍ଟରେ କେତେ ଅଛି? 10। 10ରେ କେତେ ଏକ କଟିଲା କେତେ? 10ରୁ 1 କଲେ 9। ତ ସବୁ ସଂଖ୍ୟା ତମେ ସମାନ ଲେଖିଦେବ, ଲେକିନ୍ ଲାଷ୍ଟରେ ଯେତେ ଅଛି ତାର ଏକ କଟିଦେବ। ତ ସେନ୍ତା ହେଲେ ଜଲ୍ଦି ତମେ ଆରାମସେ ଲେଖିପାର। ଦେଖ, ଆମେ 5 5 ଦେଖ ଅଛି, ମୁଇଁ ଲେଖି ଦେଖ, 5 5 5 5, ତାପରେ କେତେ? 5। ଫେର୍ ଲାଷ୍ଟରେ କେତେ ଅଛି? ଲାଷ୍ଟରେ 5 ଅଛି। ତାହେଲେ ଏକ କମେଇଦେଲେ କେତେ? 5ରେ 1 କଲେ କେତେ? 4। ସେନ୍ତା ଏମିତିକି ସବୁ ତମେ ଲେଖବ, ହେଲା। ଆଉ ଯଦି ତମେ କେନ୍ତା କର ଦେଖ, ଯଦି ଲାଷ୍ଟରେ ଯଦି ସଂଖ୍ୟା ନାହିଁ, ଶୂନ ଅଛି, ତାହେଲେ କେନ୍ତା କରବ? ଆମର କେନ୍ ପାଖକୁ ନେବ? ଯେନ୍ ପାଖେ ସଂଖ୍ୟା ଅଛି ସେ ପାଖକୁ ନେବ। ଦେଖ, ପାଖେ 8 ଅଛି, ମାନେ 8 800, ତାହେଲେ କେତେ କର ତମେ? ଏଇଟା କାଁ କରବ? 7 କରିଦେବ। 7 କଲା ପରେ କାଁ କରବ? ସରି, ହଁ, 7 କରବ। 7 କଲା ପରେ କାଁ କରବ? ତାରପରେ ଜାଗାରେ କେତେ ଅଛି ତାହେଲେ ଆମର 7 କଲା କାଁ ହେବ? ଏନେ 9 କରିଦେବ। 9 କରିଦେଇକି ତାପରେ କାଣା ହେବ? 2ଟା 0 ବସେଇଦେବ, ହେଲା। ସେ ପ୍ରକାର ଏଇଟା ବି ଲେଖବ ଏନ୍ତା। ତ ଦେଖ, ଆମେ 9 9, ଛଅଟା 9 ଅଛି, ତାହେଲେ ଆମେ ପାଞ୍ଚଟା 9 ଲେଖିଦେଇଛେଁ। ଲାଷ୍ଟରେ କେତେ? 9 ଅଛି, ଏକ କମେଇଦେବ, କେତେ ହେଇଯିବା? 8। ଏ ପ୍ରକାର ତମେ ସଂଖ୍ୟା ଲେଖବ। ତାପରେ ଆଗର ସଂଖ୍ୟା କେନ୍ତା ହେବ? ଆଗର ସଂଖ୍ୟା କେନ୍ତା ହେବ? ଆଗର ସଂଖ୍ୟା କାଣା ଲେଖ ତମେ? ଆଗର ସଂଖ୍ୟାରେ ବି କେନ୍ତା କରବ ଦେଖ, ତମେ ବି ଏନେ କାଁ କରବ? ଆମେ ଯେନ୍ ସଂଖ୍ୟାଟା ନେଇଛି ସେ ସଂଖ୍ୟାରେ ଏକ ମାନେ ଯୋଗ କରିଦେବ, ଏକ ମିଶେଇ ଲାଷ୍ଟ ଯେତେ ଥିବ ସେଥିରେ ଏକ ଆଡ଼୍ କରିଦେବ, ଯୋଗ କରିଦେବ, ତାପରେ ଯାଇକି ସେଇଟା ସଂଖ୍ୟା ହେବ। ଚାଲ ଆମେ ଲେଖମା ଏଟା। ଦେଖ, ଆମେ ଯେନ୍ ସବୁ ଜେନେରେସନ୍ ଲାଷ୍ଟରେ ଶୂନ ଥିଲା, ଏକ ମିଶେଇଲେ କେତେ? ଶୂନରେ ଏକ ମିଶେଇଲେ ଏକ ହେଇଯିବା। ସେନ୍ତା ଏଟା ବି କେନ୍ତା ହେବ ଦେଖ, 1 0 0, ଏଟା କେନ୍ତା ହେବ ଦେଖ, 9 ଅଛି, ଲାଷ୍ଟରେ କେତେ? ଶୂନ ଅଛି, ତାହେଲେ ବି ଏକ ଆଡ଼୍ କରିଦିଅ। ଏଟା ବି ସେନ୍ତା କରବ, 10 ଲାଖ ଏମିତି। ତାପରେ ଆମେ ଦେଖ, ଆମେ ତ ସବୁ କରିଦେଇଛୁ ଏଟା। ତୁମେ ଆଗେ ସ୍କ୍ରିନସଟ୍ ନେଇଯାଅ, ନିଜ ଖାତାରେ ଟିପି ରଖ, ହେଲା। ଆଉ ଆମେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଆଗେ କର୍ମା। ତ ପିଲାମାନେ, ଆମେ ଦେଖ, 2 ନମ୍ବର ଦେଖ କାଣା ଦେଇଛି ଆମକୁ। କ ଖ ଗ ଘ ଚାରିଟା କେତେ କ୍ୱେଶ୍ଚିନ୍ ଅଛି, ତମେ ଚାରିଟା କ୍ୱେଶ୍ଚିନ୍ ସବୁ ସଲ୍ଭ କର୍ମା। ତ ପ୍ରଥମ ଯେନ୍ କ ନମ୍ବର କ୍ୱେଶ୍ଚିନ୍ କାଣା ଦେଇଛି ଦେଖ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ତମେ ଆମେ ଜାଣିଛୁ, ଯଦି ତାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାର ଅନ୍ତର ମାନେ ତାର କେତେ ତଫାତ ଅଛି। ତ ଏଇଟା ଅନ୍ତର ହେବା ଆମର ଏକ ଏକ ଅନ୍ତର, ଏକ କମୁଛି, ଏକ ବଢୁଛି, ସେନ୍ତା। ତ ଚାଲ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖମା। ଧରି ଗୋଟେ ନେବି 4000 ଏତେ ନେଲି, ଏ ସଂଖ୍ୟାଟା 4500 ନେଇଛେ। ତ ତାର ଆମେ ଯଦି ତାପରେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବା ଆମର? 4000, ହଁ, 4499। ଆଉ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବା? 4501, ଏତିକି ହେବା। ତମର ହଁ, ଏମାନଙ୍କ ଭିତରେ ଅନ୍ତର କେତେ ହେଉଛି? ଅନ୍ତର ମାନେ ଏକ ଏକ ଆସୁଛେ, ଏମାନଙ୍କ ଭିତରେ ବି ଅନ୍ତର ଏକ। କାହିଁ ଲାଗି ଏନେ 500 ଅଛି, 501 ମାନେ ଏକ ଏକ। ତାହେଲେ ଆମର ଏନେ ଅନ୍ତର ଆମକୁ ଆସିବା କେତେ? ଅନ୍ତର ଆମକୁ ଆସୁଛି ଏକ ଏକ ଅନ୍ତର ଆସିବା। ତ ଆନ୍ସର ହେଇଯିବା ଆମର ଅନ୍ତର 1, ବୁଝିହେଲା? ତାପରେ ଆମେ ଦେଖମା ଖ ନମ୍ବର କ୍ୱେଶ୍ଚିନ୍, ଖ ନମ୍ବର। ତାପରେ ଦେଖ ପିଲାମାନେ, ଆମର ଖ ନମ୍ବର କାଣା ଅଛି? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି, ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ତ ଯୁଗ୍ମ ସଂଖ୍ୟା ହେବା କି ନେଇ କି କାଣା ହେବା ତା ଦେଖମା, ଆମେ ପରୀକ୍ଷା କରିକି ନେଲେ ସେଟା ଜାଣି ହେବା। ଚାଲ ଦେଖମା କାଣା ବାହାରୁଛି ଆମର। ତ ପିଲାମାନେ ଦେଖ, ମୁଁ ଗୋଟେ ସଂଖ୍ୟା ନେଇଛି ଯାହାକି 40,000। ତ 40,000 ଆମର ଯାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି ଦେଖ, 29,999। ଆଉ ଯେ ତାର ପରବର୍ତ୍ତୀ ସଂଖ୍ୟା କେନ୍ଟା ଅଛି? ପରବର୍ତ୍ତୀ ସଂଖ୍ୟା ଅଛି 40,001 ଅଛି। ତ ଏମାନଙ୍କ ଭିତରେ ଆମର ଏକ ଡିଫରେନ୍ସ ଅଛି। ତ ଏମାନେ ଗୋଟେ ଯୁଗ୍ମ ସଂଖ୍ୟା ହେବେ କି? ଦେଖ, ଏଟା ଯୁଗ୍ମ ସଂଖ୍ୟା ନେଇଛେ କି ନି? ଏଟା ଗୋଟେ ଯୁଗ୍ମ ସଂଖ୍ୟା ନେଇଛେ, କିନ୍ତୁ ଆମର ଏଟା ଗୋଟେ ଯୁଗ୍ମ ସଂଖ୍ୟା ନେଇଛେ আর ଏଟା ବି ଗୋଟେ ଯୁଗ୍ମ ସଂଖ୍ୟା ନେଇପାରେ। ତ ଏଟା ଯୁଗ୍ମ ସଂଖ୍ୟା ହେଇ ନେଇପାରେ, ତ ଆମେ ଏଟା ହେବନି। ତ ଆମେ ଉଦାହରଣ ସହିତ ବି ଆମେ ଏକ୍ଜାମ୍ପଲ୍ ହିସାବରେ ବି ଆମେ ଏଟା କରିଦେଇଛୁ, ହେଲା। ତ ଏଇଟା ଗୋଟେ ଆମର ଯୁଗ୍ମ ସଂଖ୍ୟା ହେଇନିପାରେ। କୌଣସି ସଂଖ୍ୟା ଯଦି ତୁମେ କୌଣସି ଯଦି ଗୋଟେ ଯୁଗ୍ମ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯଦି କରବ, ସେଟା ଆମର ଯୁଗ୍ମ ସଂଖ୍ୟା ନେଇ ବାହାରେ, ହେଲା। ତ ପିଲାମାନେ ଦେଖ, ଆମକେ ଗ ନମ୍ବର କ୍ୱେଶ୍ଚିନ୍ କାଣା ଦେଇଛେ? 1 କୋଟି ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଆମେ ଏଇ 1 କୋଟିର ତାର ପଛର ସଂଖ୍ୟା ଲେଖମା ଆଉ ତାର ଆଗର ସଂଖ୍ୟା ଲେଖମା କେତେ ହେବା ଯେ, ହେଲା। ତ ଚାଲ ଆମେ ଲେଖିଦେମା। ତ ପିଲାମାନେ ଦେଖ, 1 କୋଟି ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଦେଇଛୁ, ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବା ଲେଖିଦେଇଛୁ, ଆନ୍ସର ବାହାର। ତାପରେ ଦେଖ ଘ ନମ୍ବର କାଣା ଦେଇଛି, ଘ ନମ୍ବର। ତ ପିଲାମାନେ ଦେଖ, ଘ ନମ୍ବର କାଣା ଦେଇଛି? ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଉ ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଆମର ମନରୁ ଗୋଟେ ସଂଖ୍ୟା ନେବା, ଯାହା ବି ନେବା ନିଜର ମନରୁ ତମେ। ତ ପିଲାମାନେ ଦେଖ, ମୁଇଁ ନିଜର ମନରୁ ଗୋଟେ ସଂଖ୍ୟା ନେଇଛେ, ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖମା ଆଉ ତାର ପରବର୍ତ୍ତୀ ସଂଖ୍ୟା ଲେଖମା। ତ ଚାଲ, କେତେ ହେବ ତାର ପରବର୍ତ୍ତୀ ସଂଖ୍ୟା କେତେ ଲେଖମା, କେତେ ଲେଖ ଦେଖ। ଆମର ପରବର୍ତ୍ତୀ ଅଛି କେତେ? 3888। ଏ ପାଖକୁ କାଣା କରବ? ଆମର 1ଟା କମିଗଲେ କେତେ ଯିବା? 1ଟା କମିଗଲେ କେତେ? ଏଇଟା ଆମର 1 ହେଇଯିବା, 1 ହେଇଯିବା। ତାହେଲେ 1 ଇନେ ଗଲେ ଇନେ କଟବା 1 ମାନେ ଗଲେ କେନେ ବଚବା? ଇନେ ବଚବା 9, ଇନେ ବଚବା 9, ଆଉ ଇନେ ବଚବା କେତେ? ଇନେ ବଚବା 9। ତ ତାର ଆମର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା, ସରି, ପରବର୍ତ୍ତୀ ସଂଖ୍ୟାଟା ହେଲା। ତାର ପୂର୍ବବର୍ତ୍ତୀ ସଂଖ୍ୟା ତ ବାହାରିଲୁ, ତାହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବା? ପରବର୍ତ୍ତୀ ସଂଖ୍ୟା କାଣା ହେଇଯିବା ଆମର? ତାର 1 ମିଶେଇ ଦେବ, ତାହେଲେ କେତେ ହେଇଯିବା? 3 3 8 8 8 2 0 0 ଦୁଇଟା ଲେଖିଦେବ। 0 3 1 ଆଡ଼୍ କଲେ କେତେ ହେଇଯିବା? 1 ମାନେ ହେଲା। ତ ସଂଖ୍ୟା ଲେଖିମୁ। ତ ଆମର 2 ନମ୍ବର ସରିছে। ତ ଚାଲ ନେକ୍ସଟ 3 ନମ୍ବର ଆମେ କର୍ମା। ତ ପିଲାମାନେ, 3 ନମ୍ବର କାଣା ଦେଖ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କାର୍ଯ୍ୟ କର। ତ ଚାଲ ଆମେ ଏଇଟା କରିକି ଦେଖମା କାଣା ବାହାରୁଛି, ହେଲା। ତ ପିଲାମାନେ ଦେଖ, ମୁଁ ନିଜର ମନରୁ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, ଯାହାକି 588 ସଂଖ୍ୟା ନେଇଛେ, ହେଲା, ନିଜର ମନୁ। ତ ଏଇଟା ତ ଆମେ ତାର ପରବର୍ତ୍ତୀ ସଂଖ୍ୟା ଲେଖମା ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖମା। ଚାଲ, ତ ଆମେ ଏଇ ସଂଖ୍ୟାର ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିଦେଇଛୁ। ତାହେଲେ କାଣା ହେବା? ଯେନ୍ ପୂର୍ବବର୍ତ୍ତୀ ସଂଖ୍ୟା, ଏଇ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଏଇ ପରବର୍ତ୍ତୀ ସଂଖ୍ୟା କାଣା କର୍ମା? ଆମେ ଯୋଗ କରିଦେବା, ଦୁଇଟାକେ ଯୋଗ କରିଦେବା। ଦୁଇଟା ଯୋଗ କଲେ କେତେ ଆସିବ ଆମର? ତ ଯୋଗ କରିଦେମା ବା ମିଶାଣ କରିଦେମା, ମିଶାଣ କରିଦେବା ତମେ ଏଟା, ହେଲା। ଯୋଗ କରିଦେଲେ କେତେ ବାହାରିବା? 9 8 7 କେତେ ଆମର? 16, 16 6 ହାତ 1, 8 16 17, 7 ହାତ ଅଛି 1, 5 10 1 11। ତାହେଲେ କେତେ ବାହାରିଲା ଆମର? 1000, ସରି, 1176 ବାହାରିଲା, ହେଲା। ତ ଚାଲ ଆମେ ତ ଏଇଟା ଫେର୍ ଆମକେ କାଣା କରିବାକୁ ଅଛି? 2ରେ ଭାଗ କରିବାକୁ ଅଛି। ତାହେଲେ ଆମେ 2ରେ ଏଇଟା ଭାଗ କଲେ କେତେ ଯିବା? 2 ପଞ୍ଚା 10, 1 ଗଲା ଏନକେ 17 ହେଲା, 2 ଅଷ୍ଟା 16, ତାହେଲେ କେତେ ବଚିଲା? 17 ଥିଲା, 2 ଅଷ୍ଟା 16, କେତେ? 1 ଗଲା, ଏମିତି ଗଲା 1, ତାହେଲେ କେତେ? 16। ଏଇଟା ବି 2 ଅଷ୍ଟା 16। ତ ଆମେ କେନ୍ ସଂଖ୍ୟାଟା ପାଇଲୁ? ଆମେ ଯେନ୍ ସଂଖ୍ୟାଟା ତାର ବାହାର କରିଥିଲୁ, ଆମେ ସେ ସଂଖ୍ୟା ଏକା ପାଇଛୁ। ତ କୌଣସି ସଂଖ୍ୟା ଆମେ ଯଦି ନେଇଥିବା, ସେ ସଂଖ୍ୟା ହିଁ ଆସିବ। ତ ଦେଖ, ଆମେ ପାଇଲୁ। ତ ତୁମେ ବି ଏମିତିକିରି ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକିରି ଏଭଳି କାର୍ଯ୍ୟ କର ବୋଲଛେ। ତ ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ନିଜେ ନେଇକିରି କର। ତୁମେ ଯେତେ ବି ଯାହା ବି ନେଇପାର, 6000, ଯେତେ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା, ହେଲା। ତ ନିଜେ ମୁଇଁ ଆଉ ନେଇକରି ଦେଖାଏ। ତ ଆମେ ଆସବା ଯେନ୍ ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ଆମେ ଆଉ ନେକ୍ସଟ ଭିଡ଼ିଓରେ କାଣା କର୍ମା? ଯେଉଁ ଅଭ୍ୟାସ କାର୍ଯ୍ୟ 1.4 ଅଛି, ଅଭ୍ୟାସ କାର୍ଯ୍ୟ 1.4 ନେ ଅଛି, ସେଟା ଆମେ କର୍ମା। ଆଉ ଏ ଭିଡ଼ିଓ ତୁମେ ବହୁତ ନିଜର ସାଙ୍ଗମାନକେ ସେୟାର କରିଦିଅ, ଯାକି ସେମାନେ ବି ଦେଖିପାରୁନ୍। ଆଉ ତୁମେ ଯଦି ଭଲ ଲାଗୁଛେ ହେଲେ ଆମର ଭିଡ଼ିଓକେ ଲାଇକ୍ କରିଦିଅନ୍ ଆଉ ଗୋଟେ ସବସ୍କ୍ରାଇବ୍ କରୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଆଉ କମେଣ୍ଟ କରୁନ୍। ପିଲାମାନେ, ଭିଡ଼ିଓ କେନ୍ତା ରହିଛି କମେଣ୍ଟ କରୁନ୍। ଆଉ ଯଦି ବୁଝି ନାଇଁ ପାରୁଛି, ତାହେଲେ ଆର୍ ପରେ କହ, ମୁଇଁ ଆର୍ ଥରେ ଭିଡ଼ିଓ ତୁମକୁ ବନେଇକିରି ବୁଝେଇଦେବି, ଠିକ୍ ଅଛି? ତ ଆଜି ପାଇଁ ଏତିକି ଭିଡ଼ିଓ, ଆମେ ନେକ୍ସଟ ଭିଡ଼ିଓରେ ମିଲମା, ହେଲା।